ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସମ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଯେମିତିକି ମୋର ଏବେ ନାଇଟ୍ ସିଫ୍ଟ ଚାଲିଛି, ନାଇଟ୍ ସିଫ୍ଟ ସାରିକି ଆସିଲି। ଏବେ ସମୟ ହେଉଛି ସକାଳ 6:30। ଆଉ ଆଜି ଯେହେତୁ ଫ୍ରାଇଡ଼େ, ନ୍ୟୁ ଇୟର୍ ପରେ ଫାଷ୍ଟ ଗୋଟେ ବାରିଟା ପଡ଼ିଛି, ତ ଆମ ରୁମ୍ରେ ଟିକେ ଚିକେନ୍ ବିରିୟାନୀ ପ୍ରୋଗ୍ରାମ୍ କରିବାର ଅଛି। ଆଉ ବିରିୟାନୀ ମୁଁ ହିଁ ବନେଇବି। ତ ସେଥିପାଇଁ ଏଇନା 6:30 ହେଇଛି। ଏଇନା କେବଳ ଘଣ୍ଟେ ଦେଢ଼ ଘଣ୍ଟା କେବଳ ଶୋଇଗଲେ। ସ୍ୱୟଂ ଭାଇ ବି ଶୋଇଛନ୍ତି ତାଙ୍କର ବି ସିଫ୍ଟ ସାରିକି। ଆଉ ଜଣେ ଅଭିଷେକ ଭାଇ କରିକି ଅଛନ୍ତି, ତାଙ୍କର ଆଜି ଅଫ୍। ତ ସେମାନେ ଦୁଇ ଜଣ ଜାଗାରୁ ଉଠିବେ, ମୋତେ ଉଠେଇବେ, ଆମେ ଯିବୁ ଚିକେନ୍ ଫିକେନ୍ କିଣିକି ଆଣିବୁ, ଅଲଗା ବିରିୟାନୀ ସାମଗ୍ରୀ ସବୁ କିଣିବୁ, ତାପରେ ରୋଷେଇ କରିବୁ। ବିରିୟାନୀ ଏକାଥରେ ସରିଲା ପରେ ଖାଇ ପିଇକି ଜାଣି ଗୋଟେ କଣ୍ଟିନ୍ୟୁ ନିଦରେ, ମୁଁ ଲମ୍ବା ନିଦରେ ଶୋଇବି। ତ ବାକି ଦେଖନ୍ତୁ, ମୋ ପଛପଟେ ସବୁ ଚେୟାର ଫେୟାର ଦେଖାଯାଉଥିବ, କ'ଣ ପାଇଁ କ'ଣ ମୁଁ କହୁଛି। ତ ଜିନ୍ଦଲ ଭିତରେ ଫ୍ୟାମିଲି କ୍ୱାର୍ଟର୍ସ ଅଲଗା, ବ୍ୟାଚଲର କ୍ୱାର୍ଟର୍ସ ସବୁ ଅଲଗା। ତ ଏଇଟା ଯେହେତୁ ବ୍ୟାଚଲର କ୍ୱାର୍ଟର, ଆମର ଏଇଠି ଗୋଟେ 31st night ତ ମେନ୍ ହେଇଥିଲା ଜିନ୍ଦଲରେ। ବାକି ଏଇଟା ହେଉଛି କେବଳ ଆମ ବ୍ୟାଚଲର୍ସ ମାନଙ୍କ ପାଇଁ, ବ୍ୟାଚଲର କ୍ୱାର୍ଟରରେ ଏଇଟା ଗୋଟେ ଆରେଞ୍ଜମେଣ୍ଟ ନ୍ୟୁ ଇୟର୍ ଇଭ୍ର। ତ ଏ ସାମ୍ନାରେ ବି ଲିଚୁ ଲାଇଟ୍ ସବୁ ପଡ଼ିଥିଲା ଏଇ ବିଲ୍ଡିଙ୍ଗସ୍ ମାନଙ୍କରେ। ଏବେ ବୋଧେ ବନ୍ଦ କରିଛନ୍ତି କିଛି ସମୟ। ଏ ସବୁ ରାତାରାତି କେତେବେଳେ ପକେଇଛନ୍ତି, ମୁଁ ଖାଲି ନାଇଟ୍ ସିଫ୍ଟ ଗଲାବେଳେ କିଛି ପଡ଼ିନଥିଲା। ତ ରାତିରେ ଏଇଠି ଡ୍ୟାନ୍ସ ଫ୍ୟାନ୍ସ କି ଡିଜେ କି କିଏ ତ ଗୋଟେ କ'ଣ ଆସିବେ, ଏଇଠି ପ୍ରୋଗ୍ରାମ୍ ହେବ। ତାପରେ ଏପଟେ ଖାଇବା ପିଇବା ବାସ୍। ମୋର ତ ନାଇଟ୍ ସିଫ୍ଟ ପୁରା ଏନ୍ଜୟ କରିପାରିବିନି, ଏତିକି ସମୟ ରହିବି। ଆଉ ଯେତିକି ସମୟ ରହିବି ବି କିଛି ଏନ୍ଜୟର କିଛି ମାନେ ମିନିଂ ହିଁ ନାହିଁ, କାରଣ ମୋ ସହିତ କି ସାଙ୍ଗସାଥି ବେଶୀ କିଛି ନଥିବେ। କାହାର ବି ସିଫ୍ଟ, କିଏ କେଉଁଠି ପଳେଇଛି। ତ ଏତିକି ସମୟ ଖାଲି ଆପଣଙ୍କୁ ଦେଖେଇବି, କିଛିଟା ଛୋଟ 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 କ୍ଲିପ୍ ନେବି ଆରାମସେ। ମୋର ଆଗ ନିଦ କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ ମୁଁ ଶୋଇବି, ତାପରେ ଯାଇକି ଯା ପାର୍ଟି ପାର୍ଟି ପରେ। ଆଗ ଶୋଇବି, ନ ଶୋଇଲେ ମୁଁ ପୁଣି ରାତିରେ ନାଇଟ୍ ସିଫ୍ଟ କରିପାରିବି ନାହିଁ। ତ ଏବେ ପାଇଁ ଏତିକି। ସ୍ୱୟଂ ଭାଇଘରେ ଶୋଇକି ଉଠି ସାରନ୍ତୁ, ଆମେ ଯିବା ଯେତେବେଳେ ଚିକେନ୍ ଫିକେନ୍ କିଣିବା ସେତେବେଳେ ଦେଖେଇବି ଆଉ ବିରିୟାନୀଟା ବନେଇବି। କାଲି ଏ ବାବୁ ଜଣ ଶୋଇଥିଲେ, ଆଜି ଉଠି ଯାଇଛନ୍ତି। ମୁହଁ ଦେଖାଅ। କାଲି ଏତେ ନିଘୋଡ଼ ନିଦରେ କାହିଁ ଶୋଇଥିଲ? ନିଦ ବୋଲି ଏମିତି ନିଦ, ହଲି ହଲି ବି ଉଠୁନ। ଭିଡ଼ିଓ ଷ୍ଟାର୍ଟିଂରେ ଦେଖିଥିବେ, ମୁଁ କହିଥିଲି ବିରିୟାନୀ କରିବା। କରିବାଟା ଶୋଇକି ଉଠିଲା ପରେ ମନ ଟିକେ ଭାଙ୍ଗିଗଲା। ଯେଉଁ ରେଟ୍ରେ ଶୀତ ହେଉଛି, ଇଚ୍ଛା ହେଉନି ବାହାରକୁ ଯିବାକୁ। ତାପରେ ଶୁଣିବାକୁ ମିଳିଗଲା ଯେ ଆଜି ରାତିର ପାର୍ଟିରେ ବି ଗୋଟେ ସେଇ ବିରିୟାନୀ ହେଉଛି। କୁପନ୍ ଯାଇଥିଲୁ ଆଣିବାକୁ, କୁପନ୍ ଧରିକି ପଳେଇ ଆସିଲୁ। ଭେଜ୍ ନନ୍ ଭେଜ୍ରେ କୁପନ୍ ମିଳୁଛି, ମାନେ ରିସେପସନ୍ରେ ଦେବେ ଯେ କିଏ ଭେଜ୍ ଖାଇବ କି ନନ୍ ଭେଜ୍ ଖାଇବ। ତମେ ଭେଜ୍ରେ ଧରିକି ଆସିଲନି, ଇଏ ଭେଜ୍ ଛାଡ଼ି ଦେଇଛନ୍ତି। ତ ଏଇନେ କିଛି ନାହିଁ, ଏଇନେ ଖାଲି ବାହାରୁଛୁ, ସେ କ'ଣ ଚୁଟି କାଟିବେ, ତ ବାହାରେ ହିଁ ଖାଇଦେଇକି ପଳେଇ ଆସିବୁ ଅଳ୍ପ କିଛି। କ'ଣ ସେ ଆମେ ସେଇ ବିରିୟାନୀ କରିବୁ କି ବିରିୟାନୀ ଖାଇବୁ, ପୁଣି ରାତିରେ ସେ ବିରିୟାନୀ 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 ଚାଲିବ। ଶୁଣିବାକୁ ତ ମିଳୁଛି ବିରିୟାନୀ, ଦେଖାଯାଉ କ'ଣ ହେଉଛି। ଆମେ ବାହାରକୁ ଗଲେ ଦେଖିବା ଆଉ। କିନ୍ତୁ ଗୋଟେ ଭିଡ଼ିଓଟା ପେଣ୍ଡିଂ ରହିଲା, ବ୍ୟାଚଲର୍ସ ଚିକେନ୍ ବିରିୟାନୀ ଗୋଟେ ଆମମାନଙ୍କ ଷ୍ଟାଇଲରେ, ମାନେ ପୁରା ଇଜି ୱେରେ କେମିତି ବିରିୟାନୀ। ସମସ୍ତେ କୁହନ୍ତି ଭାରି ଝିଞ୍ଝଟ, ଏତେ ସବୁ ଜିନିଷ ପକାଇବାକୁ ପଡ଼ିବ। ନାଇଁ, କେବଳ ଆରେଞ୍ଜମେଣ୍ଟଟା କରିବା ବଡ଼। ଆରେଞ୍ଜମେଣ୍ଟ କରିସାରିଲା ପରେ ଏତେ କିଛି କଷ୍ଟ ନୁହେଁ, ଇଜିରେ ହେଇଯିବ। ତ ଆଉ କେଉଁଦିନ ଗୋଟେ ଦେଖିବେ ଆପଣ ବ୍ୟାଚଲର୍ ଚିକେନ୍ ବିରିୟାନୀ। ଯେଉଁଟା ଆଜି ହେଇଥାନ୍ତା ସେଇଟା ପୋଷ୍ଟପୋଣ୍ଡ ହେଇଯିବ, ଆଉ ଗୋଟେ କେଉଁଦିନ କରିବା। ଆଉ ଏବେ ବାହାରିକି ଆସିଗଲୁ। ତ ଏବେ ବି ଥଣ୍ଡା ପଡ଼ୁଛି, ଶୀତ ଲାଗୁଛି, ଯିବାକୁ ଇଚ୍ଛା ହେଉନି, ଖାଲି ଗୋଟେ ବାଧ୍ୟରେ ଯିବାକୁ ପଡ଼ୁଛି। Thank you, visit, bye. ବହୁତ ଶୀତ, ବହୁତ ଶୀତ। ଏବେ ବି ମାନେ 16-17 ଏମିତିଆ ଡିଗ୍ରୀ ଶୀତ ରହୁଛି। ଖାଲି ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି, ଆଉ ରେଗୁଲାର ବେସିସ୍ରେ ବି ପକେଇବାର ଟିକେ ଅଛି, ପ୍ଲାନ୍ ତ ଅଛି, ସେଥିପାଇଁ କଣ୍ଟିନ୍ୟୁ କରିବା ପାଇଁ ଏଇନେ ଗଲୁ। ମାନେ ଶୀତ ପ୍ରବଳ ଆଉ ଶୀତ ବି ପ୍ରବଳ। ତ ଚାଲନ୍ତୁ ଦେଖିବା। ତାଙ୍କ ସେଲୁନ୍ ବନ୍ଦ ଥିଲା, ଏବେ କୋଉଠିକି ଯିବା? ଅନୁଗୁଳ। ତାଙ୍କଟା ବନ୍ଦ ଥିଲା ବୋଲି ଆମେ ଅନୁଗୁଳ ସେଲୁନ୍ ଯିବୁ। ମାନେ ଅନୁଗୁଳ ସେଲୁନ୍ଟା ଅନୁଗୁଳରେ ଅଛି, ସେଇଠିକି ଯିବୁ। କାଟିବେ ଗୋଟେ ତା ମୁଡ୍ ହେଇଛି, ଆଉ ନୂଆ ବର୍ଷ ନୂଆ ଚୁଟି କାଟିବେ। ଆଉ ମୁଁ ସେଥିରେ ନାମ ନେଉଛି। ଆଉ
ନୂଆ ବର୍ଷରେ ନୂଆ ହେୟାର କଟ୍।
ନୂଆ ବର୍ଷ ନୂଆ ହେୟାର କଟ୍ ତ ମୁଁ ଯୋଉ ହିସାବରେ କହିବି ସେମିତି କାଟିବ, ହେଲା?
ଠିକ ଅଛି।
ମୁଁ ଯୋଉ ଭଳିଆ କହିବି ସେମିତି ଚୁଟି ଆରି କାଟିବି।
ଠିକ ଅଛି।
ଆଉ ଅନୁଗୁଳ ପହଞ୍ଚି ସାରିବା, ସେଇଠି ଦେଖିବା। କାଟି କୁଟି କ'ଣ ଖାଇବା।
ଧରିକି ଆସିବା। ଆଉ ଆଜି କିଛି ବେଶୀ କଣ୍ଟେଣ୍ଟ ନାହିଁ।
କଣ୍ଟେଣ୍ଟ ନାହିଁ କ'ଣ? ଆମେ ହିଁ କଣ୍ଟେଣ୍ଟ।
କଣ କହିବ ଏ କଥା ଆଉ ଆମେ ହିଁ କଣ୍ଟେଣ୍ଟ। ସେଥିପାଇଁ ତ ରେଗୁଲାର ଭିଡ଼ିଓ କରିବି ବୋଲି ଭାବିଦେଲି। ନହେଲେ ଏଠି କ'ଣ ଅଫିସରେ ଦେଖେଇବି କ'ଣ? ମୁଁ କେତେବେଳେ ସିଫ୍ଟରେ ଯିବି ଦେଖେଇବି, ଏଇ ମୁଁ ଯାଉଛି, ଏଇ ମୁଁ ଆଇଲି, କ'ଣ ଖାଇଲି, ଏଇ ଦୁଇଟା ଚାରିଟା ଜିନିଷ ହିଁ ମୋର ଡେଲି ଚାଲିବ। ରୋହନ ଭାଇ ଯାଇଥିଲେ ଏଇ ଯେଉଁ ଗୁଡୁ କାର୍ ଫ୍ୟାସନ୍, ତାଙ୍କର କିଛି ଗୋଟେ କାର୍ ପାର୍ଟସ୍ ବିଷୟରେ ବୁଝିବାକୁ। ଗୋଟେ ବାଇକ୍ ଉପରେ ନଜର ପଡ଼ିଲା, ଟିକେ ଦେଖନ୍ତୁ। ଗାଡ଼ିଟା ମୋତେ ଯାହା ଲାଗୁଛି ସିଓର ସାମ୍ନାରେ ଗୋଟେ ଷ୍ଟିକର ଦୋକାନ ଅଛି, ସେ ତାରି ବୋଧେ ହେଇଥିବ ବୋଲି। ନହେଲେ ଏ ଗାଡ଼ି ଆଉ କିଏ ଆଉ ଏମିତି ଦୁନିଆରେ ଅଛନ୍ତି? ଗାଡ଼ିରେ ଆଉ କିଛି ଜାଗା ନାହିଁ। ସେ ହିରୋ ଫିରୋ ସବୁ ଉଡ଼ିଗଲାଣି, ସବୁଆଡ଼େ ଷ୍ଟିକର ଖାଲି ବସିଛି। ଟିକେ ଶୀତ ଦିନ ଚାଲିଛି, ପାଣି ପିଇବା ଟିକେ କମ୍ ହେଉଛି, ତ ପେଟ ଟିକେ ଥଣ୍ଡା କରିବାକୁ ଆଖୁ ରସ ଏବେ ଆମେ ପିଇବା। ଆଖୁ ରସ। ଆରେ, ଏଇଠି ଭାଇ ଜଣ ଅଛନ୍ତି, ଏଇଠି ଆଖୁ ରସ ପିଇବା। ପେଟ ଥଣ୍ଡା ହେଲା? କେମିତି ଜାଣିଲ ଥଣ୍ଡା ହେଇଗଲା ସାଙ୍ଗେ ସାଙ୍ଗେ?
ପେଟକୁ ଗଲା, ପେଟ ଥଣ୍ଡା ଲାଗିଲା।
ରୁମ୍ରୁ ବାହାରିଲା ବେଳଠୁ ମନା କରିଥିଲେ ନାଇଁ ଆସିବାନି, କିଛି ହେଲେ ନିଜ ମୁହଁରେ
ଏବେ ବି ଅପସନ୍ ଅଛି।
ଅପସନ୍ସ ନାହିଁ। ହଁ, ଯୋଉଠି ଅପସନ୍ ଅଛି ସେଇଠି ସେ ଯିବାକୁ ଚାହୁଁନାହାନ୍ତି। ସେଇଆ କୁହ, ଯୋଉଠି ଅପସନ୍ ଅଛି ସେଇଠି ସେ ଯିବାକୁ ଚାହୁଁନାହାନ୍ତି। ଆଉ ଯୋଉଠି ସେ କାଟନ୍ତି ସେଇଠି ଆହୁରି ପାଞ୍ଚଟା ଲୋକ, ପାଞ୍ଚଟା ଲୋକ ମାନେ ତା ପାଖରେ 3 ଘଣ୍ଟା। ଆଉ ଯୋଉଠି କାଟିଥାନ୍ତେ ପାଖରେ ସେଟା ବନ୍ଦ। କ'ଣ ଏବେ କରିପାରିବ କୁହ?
କାଟିବି ତ ପାଇଲା।
ହଁ।
ଯାହା ବେଲେ କାଟିବି ତ।
ଯାହାହେଲେ ବି କାଟିବ ଯେ, କିନ୍ତୁ ଆଜିଟା କାଟି ହବନି। ଏବେ ଚାଲ, ନିଜର ବି ସିଫ୍ଟ ଅଛି, ମୁଁ ଶୋଇନି। ମତେ ଚାଲ ଖାଇବା ପାଇଁ ଆଣିବା, ଖାଇଦେବା, ପଳେଇବା, ସଣ୍ଡେ ଦିନ ଆସିବା।
ସଣ୍ଡେ ଦିନ ପୁଣି ହେୟାର କଟ୍।
ନା, ସଣ୍ଡେ ଦିନ ହେୟାର କଟ୍ କଣ୍ଟା କିଛି ହେଲା, ଖାଲି ତେଲ ପୋଡ଼ିବାକୁ ଆସିଥିଲେ, ତେଲ ପୋଡ଼ିଦେଲେ, ଏବେ ପୁଣି ଥରେ ରିଟର୍ନ ଯିବା। ଆଉ କିଛି ନାହିଁ, ମାନେ ଖାଲି ଗୋଟେ ଷ୍ଟାର୍ଟ କରିଛି ବୋଲି ଭିଡ଼ିଓଟା, ତାକୁ ସାରିବା ପାଇଁ ଆମେ ତେଲ ପୋଡ଼ିବାକୁ ଅନୁଗୁଳ ଆସିଛେ 17 କିଲୋମିଟର।
Content, content, this is called content.
ଆରେ, କଣ୍ଟେଣ୍ଟ ବୋଇଲେ ଏମିତି ଖାଲିଟାରେ କିଛି କୁଆଡ଼େ କାମ ନାହିଁ।
ହଁ, ବୁଲିବା, କ'ଣ କାମ?
ହଉ ଆଉ।
ଘଣ୍ଟାଟା ବୁଲି ବୁଲି କଟିଯିବ ନା। ସବୁବେଳେ କ'ଣ କାମ କରିବା? ଏନ୍ଜୟମେଣ୍ଟ ପୁଣି ଅଛି ନା ନାହିଁ?
ଆଚ୍ଛା, ହଉ ହଉ, ଚାଲ ଯିବା। ବାଟରେ ଯଦି କୋଉଠି କ'ଣ ଖାଇବାକୁ ନେଲେ ସେଇଟା ଦେଖେଇଦେବି, ନହେଲେ ବ୍ଲଗ୍ ସାରିଦେବ। ଆଉ କୋଉ ବେଳାରେ ଆଇଛେ? ଆରେ, ମୋ ଉପରେ ଡିପେଣ୍ଡ କ'ଣ? ଏତେ ଏତେ ଅଖାଡ଼ୁଆ ସମୟରେ ଆସିଛେ।
ମୁଁ ଯୋଉ ପ୍ଲାନିଂଟା କରିଥିଲି, ଯୋଉ ଜିନିଷଟା ମୁଁ କହୁଥିଲି, ସେଇ ଜିନିଷଟା ଯଦି ହେଇଥାନ୍ତା ଆମେ ଆରାମରେ ଖାଇବାଟା ନେଇ ପାରିଥାନ୍ତୁ। ତୁ କହିଲୁ ନା।
ଇଏ କହୁଥିଲେ ଚିଙ୍ଗୁଡ଼ି।
ଆମେ ଯିବା।
ଇଏ କହୁଥିଲେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ଦେଖିବାକୁ ବି କଟିଂ ଠିକ୍ ନଥିଲା, କାହିଁ ସଜ ଲାଗୁନଥିଲା। ଆଉ ରେଟ୍ ଥିଲା କିନ୍ତୁ ହାଇ ଫାଇ ରେଟ୍ ଅଧିକା ଥିଲା, କିନ୍ତୁ ଜିନିଷ ସେଇଭଳିଆ ନଥିଲା। ସେଥିପାଇଁ ଆଣିବାକୁ ଟିକେ ମନଟା।
ଆରଟା।
ଆରଟା କ'ଣ?
ଆରଟା କ୍ୱାଣ୍ଟିଟି ଅଧିକ ଥିଲା, ଆମେ ଖାଇବା ଲୋକ କମ୍।
ହଁ, ଆଉ ଗୋଟେ ଜାଗାରେ ଚିଙ୍ଗୁଡ଼ି ଭଲ ଥିଲା। ସିଏ କହୁଥିଲେ ସବୁ ଜାଗା ନେଇଯାଅ, ଯଦି ନେବ ଅଳ୍ପ ନେବନି, ସବୁ ଜାଗା ନେଇଯାଅ। କିନ୍ତୁ ଆମ ପାଖରେ ଏତେ ଲୋକ ନାହାନ୍ତି, ଆମେ ଦୁଇ ଜଣ ସାଥ ଦେଇଥାନ୍ତୁ। ରାତିରେ ପାର୍ଟି ଅଛି ତ କ'ଣ କରିପାରିବା? ତ ଏଇଠି ସବୁ ଦୋକାନ ଏଇନେ ସବୁ ହୋଟେଲ ମାନଙ୍କରେ ବନା ହେଉଛି। 11:30 ସମୟ, 11:30ରେ କିଏ କେଉଁଠି ଦେବ? ଏଇନେ ରୁମ୍ ଭିତରକୁ କ'ଣ କରିବା କିଛି ଫାଇନାଲ୍ ହେଇପାରୁନି। ମୁଁ କିଛି କହିବିନି, ଯାହା ଫାଇନାଲ୍ ହେବ, ଯାହା ଖାଇବୁ ଜଣେଇଦେବି, ନହେଲେ ଭିଡ଼ିଓ ବନ୍ଦ କରିଦେବି, ସରିଯିବ ନା କ'ଣ? ହଉ ଦେଖିବା, ଆମେ କିଛି ଆରେଞ୍ଜ କଲା ପରେ ଜଣେଇବି। ଆଉ ତ ଡିସିସନ୍ ଫାଇନାଲ୍ ହେଇଗଲା। କ୍ୟାଣ୍ଟିନ୍ରେ ଯାହା ବନା ହେଇଛି ନେଇଯିବା, ରୁଟିକୁ ଅଣ୍ଡା କଷା ନେଇଯିବା, ନେଇଯିବା ତ କ୍ୟାଣ୍ଟିନ୍ ହେଲେ କ୍ୟାଣ୍ଟିନ୍ ତ ଆମ ରୁମ୍ ତଳ କ୍ୟାଣ୍ଟିନ୍, ରୁମ୍ ମାନେ ତଳ ନୁହଁ, ରୁମ୍ ପାଖରେ କ୍ୟାଣ୍ଟିନ୍, ସେଠୁ ନେଇଯିବା ରୁଟି ଅଣ୍ଡା କଷା। ରାତିରେ ତ ବିରିୟାନୀ ହେଉଛି, ଜଣା ସରିଲାଣି, ଏଇଟା କନଫର୍ମ ହେଇଗଲାଣି। ତ ଆଉ କାହିଁ ଶୁଖିଲା ବାହାରୁ ନେବା, ପୁଣି ସକାଳେ ବିରିୟାନୀ ଖାଇବା, ରାତିରେ ବିରିୟାନୀ ଖାଇବା, ଦେହ ମୁଣ୍ଡ ଖରାପ ହେବ।
ହଷ୍ଟେଲର ହେଡ୍ ଆସିକି ଆମକୁ କହିକି ଗଲା କି ବିରିୟାନୀ।
ହଁ। ହଷ୍ଟେଲରେ ଯିଏ ହେଡ଼୍ ୱାର୍ଡ଼େନ୍ ଅଛନ୍ତି, ସିଏ ହିଁ ଆସିଥିଲେ, ଦେଖାହେଲେ, କହିଲେ କୁପନ୍ ନେଲାଣି? ଆମେ ନାଇଁ ସାର୍ ନେଇନୁ। ହଁ, ନେଇଯାଅ ନେଇଯାଅ। ତ ସେ ରୁଟି ଅଣ୍ଡା କଷା ଖାଇଦେବା, ଖାଇଦେଇ ଶୋଇପଡ଼ିବା, ଶୋଇପଡ଼ିକି
ତୁ ସିନା ଶୋଇପଡ଼ିବୁ, ମୁଁ ଯିବି।
ଇଏ ଡ୍ୟୁଟି ଯିବେ ରାତିରେ, ଇଏ ଯେଉଁ ଏନ୍ଜୟ କରିବେ ପାର୍ଟିଟାକୁ, ମୁଁ ପାର୍ଟି ଅଧା ଏନ୍ଜୟ କରି ପଳେଇବି। ତ ଆଉ କିଛି ଲାଷ୍ଟ କଣ୍ଟିନ୍ୟୁ କରିବିନି। କ୍ୟାଣ୍ଟିନ୍ର କ'ଣ ଆଣିବା ଦେଖେଇବି, ମୋବାଇଲରେ ଚାର୍ଜ ବି ନାହିଁ, ସ୍ପେସ୍ ବି ନାହିଁ। ପୁରୀ ବ୍ଲଗ୍ରେ ଏତେ ସବୁ ଭିଡ଼ିଓ ଗୁଡ଼ା ରହିଯାଇଥିଲା ଯେ ତ କିଛି ଡିଲିଟ୍ କରିନି, ତ ଷ୍ଟୋରେଜ୍ ପୁରା ଫୁଲ୍ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ତମେ କିଛି କହୁନ?
ନା, ମୁଁ କିଛି କହିବିନି, ମୋ ମନ ଭଲ ନାହିଁ।
ନାଇଁ, ତାଙ୍କ ମନ ଭଲ ନାହିଁ। ସେ ଚୁଟି କାଟିଥାନ୍ତେ, ତାଙ୍କ ଚୁଟି କଟା ହେଇପାରିଲାନି, ତ ମନ ଭଲ ନାହିଁ। ତ
ମୁଁ ହାରିଗଲି ଆଜି।
ମୁଁ ହାରିଗଲି ଆଜ୍ଞା।
ହାରିଗଲି ଆଜ୍ଞା ଆଜି ହାରିଗଲି।
ସେ ହାରିଗଲେ ଆଜ୍ଞା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ସପୋର୍ଟ କରନ୍ତୁ। ଆହୁରି ଯେମିତି ଭଲ ଭଲ ଭିଡ଼ିଓ ଗୁଡ଼ାକ ଆଣିବା।
ଆଉ ଜିନ୍ଦଲର କିଛି ବ୍ଲଗ୍ ଦେଖିବାକୁ ଚାହିଁଲେ ମୋ ବ୍ଲଗ୍ ଦେଖନ୍ତୁ।
ତ ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।